ଆରମ୍ଭ ହେବାକୁ ଯାଉଛି କଟକ ବାଲିଯାତ୍ରା। ଆସନ୍ତା 27 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେବ କଟକରେ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଏହି ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ ଓ ମନଲୋଭା କରିବା ପାଇଁ ପ୍ରଶାସନ ତରଫରୁ ବଲିଉଡ ନାଇଟ୍ସର ଆୟୋଜନ କରାଯାଉଛି। ବଲିଉଡ ନାଇଟ୍ସରେ ଚଳିତ ବର୍ଷ ଅର୍ଥାତ୍ ଡିସେମ୍ବର 2ରେ ବଲିଉଡ ସିଙ୍ଗର ସଚିନ ଜିଗର ଓ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ ଡିସେମ୍ବର 3 ତାରିଖରେ କଟକ ବାଲିଯାତ୍ରାରେ ନିଜର ସଙ୍ଗୀତ ପରିବେଷଣ କରିବେ ବୋଲି ଏନେଇ ସେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି।
କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2019 ମସିହାରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ପଟେଲ ମହୋଦୟଙ୍କୁ ଚିଠି ଲେଖିଥିଲେ। ରାଜ୍ୟ ସରକାର କଟକ ବାଲିଯାତ୍ରାକୁ ରାଜ୍ୟର ମାନ୍ୟତା ପ୍ରଦାନ କରି ଏ ଇତିହାସର ଯେଉଁ ହଜାର ବର୍ଷର ଗୌରବ ବହନ କରୁଛି କଟକ ବାଲିଯାତ୍ରା, ଓଡ଼ିଶାର ଗର୍ବ ଗୌରବର ପରିଚୟ ଅଛି ବାଲିଯାତ୍ରା ସହିତ, ତାକୁ କିଭଳି ଭାବରେ ଜାତୀୟ ଲୋକଲୋଚନକୁ ଆଣିବା, ଜାତୀୟ ମାନ୍ୟତା ପାଇଲେ ଗୋଟିଏ ବଡ଼ ସୁଯୋଗ ମିଳିବ ଗବେଷଣା କରିବା ପାଇଁ, ଆଉ ଗୋଟେ ପର୍ଯ୍ୟଟନ କେନ୍ଦ୍ର ଭାବରେ ପରିଣତ ହେବ ଏବଂ ଦେଶ ବିଦେଶରୁ ସମସ୍ତେ ଆକର୍ଷିତ ହେବେ କଟକ ବାଲିଯାତ୍ରା ପ୍ରତି, ଆଉ ହଜାର ବର୍ଷର ଇତିହାସକୁ ଗବେଷଣା କରିବେ। ସେ କ୍ଷେତ୍ରରେ 2020-21 ମହାମାରୀ ପଡ଼ିଗଲା। ଆମେ 22ରେ 8 ଜଣ ଏମ୍ପିକୁ ନେଇକି ଦେଖା କରିଥିଲୁ କେନ୍ଦ୍ର ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଲେଖି ମାମ୍କୁ। ତାପରେ ବି ସେ ପ୍ରତିଶ୍ରୁତି ଦେଲା ପରେ ବି ଗତ ବର୍ଷ 2022ରେ ସ୍ମାରକପତ୍ର ଦେଲା ପରେ ବାଲିଯାତ୍ରା ଏପରି ଆକର୍ଷିତ ହେଲା, ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଆକୁ ଉଚ୍ଚ ପ୍ରଶଂସା କଲେ। G20 meeting attend କରିବାକୁ ଯାଇଥିଲେ ବାଲିରେ, ଯେ ପ୍ରକାଶ କଲେ କିଭଳି ଭାବରେ ଓଡ଼ିଶା ଭାରତବର୍ଷର ଏକ ରାଜ୍ୟ ହଜାର ବର୍ଷର ଗୌରବ ବହନ କରି କେମିତି କଟକରେ ଲକ୍ଷ ଲକ୍ଷ ଲୋକଙ୍କର ବାଲିଯାତ୍ରା ସମାବେଶ ଉତ୍ସବ ଅନୁଷ୍ଠିତ ହେଉଛି। ଆ ପରେ ବି ଗତ ମାସ 18 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କ ସ୍ମାରକପତ୍ର ମୁଁ ନିଜେ ଦିଲ୍ଲୀ 3 ଦିନ ଯାଇ ସ୍ମାରକପତ୍ର ଆମେ ଉପସ୍ଥାପନ କରିଥିଲୁ ତାଙ୍କ ଦପ୍ତରରେ, ଯେଭଳି ଭାବରେ ଏଇ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଉ। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କଲା ପରେ ବି କାହିଁକି ଆକୁ ବିଳମ୍ବ କରାଯାଉଛି? କେନ୍ଦ୍ର ସରକାର କଲଚର ବିଭାଗ ଏକ ଚିଠି ଲେଖି ମୋତେ ଜଣାଇଲେ, ଏ ଜାତୀୟ ମାନ୍ୟତା ଆମେ ଦେଇପାରିବୁ ନାହିଁ। ସେ ଚିଠି ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ଚିଠି ଏବଂ ଲେଖିଲେ "This issue with the approval of competent authority." ତା ମାନେ ଏ ଜାତୀୟ ମାନ୍ୟତା ଦେବା ପାଇଁ କମ୍ପିଟେଣ୍ଟ ଅଥରିଟି କିଏ ଆମକୁ ଜଣା। ମୁଁ ପୁନର୍ବାର ଗତକାଲି ଚିଠି ଲେଖିଲି ବିଭାଗକୁ ଯେ କିଏ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବ? ଯଦି ସଂସ୍କୃତି ବିଭାଗ କେନ୍ଦ୍ର ସରକାରଙ୍କର ମାନ୍ୟତା ଦେଉନି, ଆଉ କିଏ ଦେବ? ତାହା ଆମକୁ ତୁରନ୍ତ ଜଣାନ୍ତୁ। ଓଡ଼ିଶାର ଏ ଗର୍ବ ଗୌରବ ଜାତୀୟ ସ୍ତରର ପ୍ରଶ୍ନ ଏଠି ଅଛି, ସ୍ୱାର୍ଥ ପ୍ରଶ୍ନ ଅଛି, ସମ୍ମାନ ପ୍ରଶ୍ନ ଅଛି, ଏକ ଗୌରବର ଗାଥା ପ୍ରଶ୍ନ ଅଛି, ବାଣିଜ୍ୟ, ଟ୍ରେଡ୍ ଆଣ୍ଡ ବିଜନେସ୍ର ରିଲେସନ୍ ଅଛି। ଇଏ ଗୋଟିଏ ଐତିହାସିକ ସମ୍ପର୍କ ଓଡ଼ିଶାର ଥିଲା ହଜାର ବର୍ଷର ଗର୍ବ ଗୌରବକୁ ନେଇ। ଖାଲି ବାଲି ବର୍ଣ୍ଣିୟ ନୁହଁ, ୟୁରୋପିଆନ୍ କଣ୍ଟ୍ରି ସହିତ ଓଡ଼ିଶାର ସମ୍ପର୍କ, ଏଇଟା ଗୋଟେ କଳା, ସଂସ୍କୃତି, ବାଣିଜ୍ୟ ଏବଂ ନୌବାଣିଜ୍ୟ ଆର ଗୋଟେ ବଡ଼ ଗୌରବର ଗାଥା ଅଛି ବାଲିଯାତ୍ରା ସହିତ। ଆମେ ଆଜି ଦାବି କରୁଛୁ, କେନ୍ଦ୍ର ସରକାର ପୁନର୍ବିଚାର କରି କିଏ ବାଲିଯାତ୍ରାକୁ ଦେବ ଜାତୀୟ ମାନ୍ୟତା ତାହା ପ୍ରକାଶ କରନ୍ତୁ। ସେଥିପାଇଁ କେନ୍ଦ୍ର ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ମୁଁ ପୁନର୍ବାର ଗତକାଲି ଚିଠି ଉପସ୍ଥାପନ କରିଛି ଯେ ଆମକୁ ଜଣାନ୍ତୁ କିଏ ଜାତୀୟ ମାନ୍ୟତା ପ୍ରଦାନ କରିବ। ଏ ଓଡ଼ିଶାର ବଡ଼ ଗୌରବର ପ୍ରଶ୍ନ ଏଥିରେ ଜଡ଼ିତ ଅଛି। ଏଇ ହେଉଛି ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ। ଏଥର ବାଲିଯାତ୍ରା ମଧ୍ୟ ଆମେ ସେଇଭଳି ଭାବରେ ଜାତୀୟ ସ୍ତରର ମାନ୍ୟତା ପାଇଲା ଭଳିଆ ବାଲିଯାତ୍ରା ଯାହା ଯାହା କରଣୀୟ ଆମେ ପୁରା ଭିତ୍ତିଭୂମିକୁ ସଜାଡ଼ିଛୁ, ସେଇଭଳି ସ୍ଥିତିକି ଯାଉଛୁ। କିନ୍ତୁ ଜାତୀୟ ମାନ୍ୟତା ନିହାତି କେନ୍ଦ୍ର ସରକାର ବିଚାର କରିବା ନିହାତି ଦରକାର। ଆକୁ ଉପେକ୍ଷା କରିବାକୁ ଆମେ କେବେ ଓଡ଼ିଶାବାସୀ ଗ୍ରହଣ କରିପାରିବେ ନାହିଁ। ଆରମ୍ଭ କରି ଡିଜିଟାଲ ପ୍ଲାଟଫର୍ମଠୁ ଆରମ୍ଭ କରି ଆମେ 2000 3000 ଗୋଟେ ଆମେ ଷ୍ଟଲ୍ ସିଏମ୍ସି କରେ। ସିଏମ୍ସି ଗୋଟେ ବଡ଼ ଭୂମିକା ବାଲିଯାତ୍ରାକୁ ଆଗକୁ ନେବାରେ। ଏବେ ଡିଜିଟାଲ ଆପଣଙ୍କର ପ୍ଲାଟଫର୍ମ ହେଉଛି, ଦେଖିବେ ଏ ବର୍ଷ ବହୁ ନୂଆ ନୂଆ ଜିନିଷ ଏବଂ କଟକ ଇନ୍ କଟକ, ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ, ଓଡ଼ିଶାର ଖାଦ୍ୟ ଉତ୍ପାଦନ, ଯେମିତି ଆମେ ମାନେ ବିଶେଷ କରି ମାଣ୍ଡିଆ ଉପରେ ଗୁରୁତ୍ୱ ଜାତୀୟ ସ୍ତର, ଆନ୍ତର୍ଜାତିକ ସ୍ତର ସମ୍ମିଳନୀ ଓଡ଼ିଶା କରୁଛି। ମିଲେଟ୍ ମିଶନ ଯାହାକୁ କୁହାଯାଉଛି। ଆମେ କୃଷିର ବିକାଶ, ଉତ୍ପାଦନ ବିକାଶ, ତାକୁ ଭିତ୍ତି କରି କଟକ ଇନ୍ କଟକରେ ଗୋଟେ ଆକର୍ଷଣୀୟ କାର୍ଯ୍ୟକ୍ରମ ବି କରୁଛୁ। ଏଥର ଗତ ଥର ଯେମିତି ହେଇଥିଲା ତାଠୁ ଆହୁରି ଆକର୍ଷଣୀୟ କରିବା ପାଇଁ ବିଧି ବ୍ୟବସ୍ଥା ତିଆରି କରାହେଇଛି। ଖୁବ୍ ଶୀଘ୍ର ଆପଣମାନଙ୍କ ଆଗରେ ତାହା ପ୍ରତିଫଳିତ ହେବ।
ଯଦି କେନ୍ଦ୍ର ସଂସ୍କୃତି ବିଭାଗ ମନା କରିଦେଲା ଯେ ଏଇଟା ଦେଇ
ଆମେ ସେଇଠି ଯେ ପ୍ରଶ୍ନ ସେ କରିଛନ୍ତି ଯେ ଆମେ ଦେଇପାରିବୁ ନାହିଁ, ତାହେଲେ କିଏ ଦେବ? ସେ ଉତ୍ତର ସେଇମାନେ ଦେବେ। ମୁଁ ସେଥିପାଇଁ ଚିଠି ଲେଖିଲି କେନ୍ଦ୍ର ସରକାରଙ୍କୁ।
ଆପଣ କହୁଛନ୍ତି ଯେ କେନ୍ଦ୍ର ଅବହେଳା କରୁଛି ରାଜ୍ୟ ସରକାର।
ନା, ଅବହେଳା ଫଳା କଥା ନୁହଁ, ଏ ଇସ୍ୟୁକୁ ଗୁରୁତ୍ୱ ଦେବା ଦରକାର ପଡ଼ୁଛି।
ଆପଣ ଭାବୁନାହାନ୍ତି ରାଜ୍ୟ ସରକାର
ଏଠି ଅବହେଳା ଆଉ ସମ୍ମାନର ପ୍ରଶ୍ନ କଥା ନାହିଁ, ଏଇଟା ଗୋଟେ ଗୌରବର ଗାଥା ବହନ କରୁଛି ଓଡ଼ିଶା ପାଇଁ। ତେଣୁକରି ଆମେ ନିବେଦନ ତାଙ୍କୁ କରୁଛୁ, ଆପଣ ତାହେଲେ ଜଣାନ୍ତୁ ଆମକୁ କେଉଁ ଅଥରିଟି ପାଖକୁ ଆମେ ଯିବୁ, ତାହେଲେ ଏ ଜାତୀୟ ମାନ୍ୟତା କିଏ ପ୍ରଦାନ କରିବ? ସେଥିପାଇଁ ଆମେ ତାଙ୍କ ଯେଉଁ ସଚିବ ଆମକୁ ଚିଠି ଲେଖିଦେଲେ, ଆମେ ଜଣେଇଲୁ ବିଭାଗ ତୁରନ୍ତ ଆମକୁ ଏ ସମ୍ପର୍କରେ ଅବଗତ କରୁ, କେଉଁ ବିଭାଗ ଆକୁ ଜାତୀୟ ମାନ୍ୟତା ପ୍ରଦାନ କରିବ।
ଆପଣ ଭାବୁନାହାନ୍ତି ଆୟୋଜନରେ କିଛି କମି ରହିଯାଇଛି, ଯୋଉଥିପାଇଁ ଜାତୀୟ ମାନ୍ୟତା ମିଳିବାର କିଛି?
ଆୟୋଜନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାକୁ ପ୍ରଶଂସା କଲେ, ଆଉ ଯେ କଟକ ବିଶ୍ୱ ଦରବାରରେ ବା ସମ୍ମାନ ସହିତ ଯୋଡ଼ି ହେଲା, ତାପରେ କହିବେ ପ୍ରସ୍ତୁତି ଆମେ ନାହିଁ। 50 ବର୍ଷ ବାଲିଯାତ୍ରା ଆମେ ଦେଖିଛେ, ଆମର ନିଜର ଅଭିଜ୍ଞତା ଛାତ୍ର ଜୀବନରୁ 50 ବର୍ଷ ଦେଖିଛେ, ଏଇଭଳିଆ ବାଲିଯାତ୍ରା ଆମେ କେବେ ବି ସଂଗଠିତ କରିବାକୁ ସକ୍ଷମ ହେଇନଥିଲୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ, ଆମେ ସେଇ ଅନୁଯାୟୀ ସବୁ କରଣୀୟ ବ୍ୟବସ୍ଥା କରିଥିଲୁ। ଡଷ୍ଟ ଫ୍ରି ବାଲିଯାତ୍ରା, ଗୋଟିଏ ଗେଟ୍ରେ ପ୍ରବେଶ ଯାଏ ଆସିଥିଲା ଏବଂ ତାକୁ ଆମେ 8ଟା ଗେଟ୍ ପର୍ଯ୍ୟନ୍ତ ନେଲୁ। ପରିସୀମା 30-35 ଏକର ହେଉଥିଲା, 150 ଏକର ପାଖାପାଖି ବାଲିଯାତ୍ରା ଆଜି ପରିସୀମା ବଢ଼ୁଛି। ଏଇଟା କମ୍ ଗୌରବର କଥା ନୁହଁ। ଆଉ ଯେଉଁ କାର୍ଯ୍ୟକ୍ରମ ମାନେ ସବୁ ସଂଗଠିତ କରିଥିଲୁ, ଏଇଟା ଆକର୍ଷିତ କରୁଥିଲା, ଡେଲି 10ରୁ 12 ଲକ୍ଷ ଲୋକ ଯୋଗ ଦେଉଥିଲେ।
ପୁନର୍ବାର ଚିଠି ଲେଖିଲା ପରେ ଯଦି ନ ମିଳେ କ'ଣ ରହିବ?
ଏ ଚିଠିର ଉତ୍ତର ଯଦି ନ ମିଳେ, ତାହେଲେ ଆଗାମୀ କାର୍ଯ୍ୟାନୁଷ୍ଠାନ କଣ ଆପଣ?
ଏଇଟା ପାର୍ଲାମେଣ୍ଟରେ ବିତର୍କ ହେବ, ଆମେ କେନ୍ଦ୍ର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ଚିଠି ଲେଖିଦେଇ କିଏ ନୀରବ ରହିପାରିବ ନାହିଁ, ଦେଶର ବିଧି ବ୍ୟବସ୍ଥା ଅଛି। ବାଲିଯାତ୍ରା, କଟକ ବାଲିଯାତ୍ରା ଓଡ଼ିଶାର ଗର୍ବ ଗୌରବକୁ ମାନ୍ୟତା ପାଇଁ ପୁରା ଆମେ ଆମର ସଂଘର୍ଷ ଜାରି ରଖିବୁ। ଆଉ କେନ୍ଦ୍ର ସରକାର ଯଦି ସେଇ ବିଭାଗ ମନା କରୁଛି, ପାର୍ଲାମେଣ୍ଟରେ ବିତର୍କ ହେବ, କେଉଁ ବିଭାଗ କୁହାଯିବ, କେନ୍ଦ୍ର ସରକାର କେଉଁ ବିଭାଗ ଆକୁ ଦେବ। ଆମେ ଆପ୍ରୋପ୍ରିଏଟ୍ ଅଥରିଟି କିଏ ଆମକୁ ଚିଠି ଲେଖି ଜଣେଇଦେଲ, ଆପ୍ରୋପ୍ରିଏଟ୍ ଅଥରିଟି କି ଦେଇପାରିବେ, ସେ ଆପ୍ରୋପ୍ରିଏଟ୍ ଅଥରିଟି କିଏ, ଆମେ ତାର କ୍ଲାରିଫିକେସନ୍ ମାଗୁଛୁ ଏବଂ ଆକୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନେବୁ, ପୁଣି ବିତର୍କ ହେବ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବା।
Bureau report, Sunstar TV.